ଆଶାକର୍ମୀଙ୍କୁ ଦୁର୍ବ୍ୟବହାର। କରୋନା ଯୁଦ୍ଧରେ ସାମିଲ ହୋଇଥିବା ସରକାରୀ କର୍ମୀଙ୍କୁ ଜାତି ଆଣ ଆପେକ୍ଷ। ଜାତି ପାଇଁ ଏପରି ଦୁର୍ବଳ ମାନସିକତା କେଜାଣି କେବେ ଦୂର ହେବ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ପଞ୍ଚାୟତ ଏଡବାଂସ ଅଙ୍ଗନବାଡି ସେଣ୍ଟର ଅଧୀନରେ ଥିବା କୂଳସାହିରେ ଗ୍ରାମରେ କରୋନା ଯୁଦ୍ଧରେ ସାମିଲ ହୋଇଥିବା ଆଶାକର୍ମୀ ଅନ୍ନପୂର୍ଣ୍ଣା ଭୋଇଙ୍କୁ ଗତ 10 ତାରିଖରେ ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ଦୁର୍ବ୍ୟବହାର କରିବା ସହ ଜାତିକୁ ନେଇ ଅପମାନ କରିଥିବା ଅସ୍ତରଙ୍ଗ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ଏବଂ ଭାଗୀରଥି ତାଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଛନ୍ତି।
ତାରିଖ ଦିନ ଭାଗୀରଥି ନାୟକ ଘରକୁ ତା ଝିଅ ହାଇଦ୍ରାବାଦରୁ ଆସିଛି ବୋଲି ମୁଁ ପଚରାପଚରି କରିବା ଗଲା ଭିତରେ ମୋତେ ଭାଗୀରଥି ନାୟକ ଅସଭ୍ୟ ବ୍ୟବହାର କରି ମୋତେ ଯେଉଁ ବାଗିଆ କହିଲେ, ତୋର ଏମିତି ଅବସ୍ଥା କରିବି, ତୋତେ ତୋ ପିଠିରେ କିଏ ପଡ଼ିବ, ମୁଁ ତ ଚାକିରି ଖାଇବି, ତୋ କଲେକ୍ଟର ପାଖକୁ ଯିବି, ବିଡ଼ିଓ ପାଖକୁ ଯିବି, ଆଉ ଚେୟାରମ୍ୟାନ୍ ପାଖକୁ ଯିବି, ମୋ ତୋତେ କିଏ ରଖିବ ମୁଁ ଦେଖିବି। ଆଉ ଏମିତିଆ ବ୍ୟବହାର କଲା ଭିତରେ ମୁଁ ଆଜି ଅସ୍ତରଙ୍ଗ ମୁଁ ଥାନାକୁ ଏଫଆଇଆର୍ ଦେଇଥିଲି। ଥାନାକୁ ଏଫଆଇଆର୍ ଏପର୍ଯ୍ୟନ୍ତ ପୁଲିସ କିଛି ପଦକ୍ଷେପ ନେଲେନି। ରାଜନୀତି ଚାପରେ ସେମାନେ ବନ୍ଦ ରହିଛନ୍ତି। କିଛି ବି ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଥାନା ଏଇଠି ମେଡ଼ିକାଲକୁ ଆସିଥିଲି। ମୋ ମେଡ଼ିକାଲ ଆଶା ଭଉଣୀମାନେ ମୋ ପାଖରେ ଉପସ୍ଥିତ ଥିବା ଅବସ୍ଥାରେ ମୋ ସାର୍ମାନେ ବି ମୋ ପାଖରେ ଅଛନ୍ତି। ସିଏ ଆସି ରାଜନୀତି ଲୋକ ଆସି ତା ଭିତରେ ସାର୍ମାନଙ୍କୁ ଦୁନିଆ ମିସବ୍ୟବହାର କରି ଦୁନିଆ ଇଏ କରି ମୋତେ କହିଛନ୍ତି, ତୋ ପାଇଁ କିଏ ଲଢ଼ିବ ଆମେ ଦେଖିବୁ। ଏଇ କଥା କହିକି ଉପରେ ସାର୍ ବିପଦ ନାହିଁ ବୋଲି ମୁଁ କେମିତି କହିବି ଯେ ମୋ ଷ୍ଟାଫଙ୍କ ଆଗରେ ଏମିତି କଥା କହିପାରୁଛି, ଭବିଷ୍ୟତରେ ସେ ମୋର କ'ଣ ନ କରିବ। ମୁଁ ନିବେଦନ ସରକାରକୁ ଏତିକି ଅନୁରୋଧ କରୁଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ।
ଅଙ୍ଗନବାଡି ଦିଦିଙ୍କ ନିର୍ଦ୍ଦେଶରେ ଅନ୍ନପୂର୍ଣ୍ଣା ତାଙ୍କ ଗ୍ରାମର ଭାଗୀରଥି ନାୟକଙ୍କ ଝିଅ ହାଇଦ୍ରାବାଦରୁ ଫେରିଥିବା ସୂଚନା ସମ୍ପର୍କରେ ଜାଣିବା ପାଇଁ ତାଙ୍କ ଘରକୁ ଯାଇଥିଲେ ଏବଂ ସେହି ସମୟରେ ଅନ୍ନପୂର୍ଣ୍ଣାଙ୍କୁ ଭାଗୀରଥି ଗାଳିଗୁଲଜ କରିବା ସହ ଜାତିଆଣ ଆପେକ୍ଷ କରିଥିବା ସେ ଥାନାରେ ଏତଲା ଦେଇଥିଲେ। ଏପର୍ଯ୍ୟନ୍ତ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇଥିବା ସେ ଅଭିଯୋଗ କରିଛନ୍ତି। ହେଲେ ବର୍ତ୍ତମାନ ସୁଦ୍ଧା ଅସ୍ତରଙ୍ଗ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ।